ଆଜି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ତହସିଲ ଅନ୍ତର୍ଗତ ଚେରଙ୍ଗପାଇ ଗ୍ରାମରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁନିଗୁଡ଼ା ତହସିଲଦାର ଏ ମନୁରାଧା, ସ୍ଥାନୀୟ ବିଧାୟକ ନୀଳମାଧବ ହିକକା, ଜଙ୍ଗଲ ଜମି ସଂଯୋଜକ ରାମକୃଷ୍ଣ ମିଶ୍ର, ରେଭିନ୍ୟୁ ଇନ୍ସପେକ୍ଟର ସିକନ୍ଦର ତିମାକ୍କା ସମେତ ଅନେକ ସରକାରୀ କର୍ମଚାରୀ ଉପସ୍ଥିତ ରହି ପ୍ରାଥମିକ ଭାବେ ଅନ୍ୟୁନ 15 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ଅଧିକରଣରେ ପଟ୍ଟା ବଣ୍ଟନ କରିଛନ୍ତି। ସାଲାମି ମୁଦ୍ରିକାଙ୍କୁ 2 ଏକର 28 ଡେସିମିଲ, ନୀଳନ୍ଦୀ କୁତ୍ରୁକାଙ୍କୁ 1 ଏକର 21 ଡେସିମିଲ, ବାସନ୍ତୀ ଉର୍ଲକାଙ୍କୁ 2671 ଡେସିମିଲ, ଏଭଳି ମୋଟ 15 ଜଣଙ୍କୁ 7 ଏକର 24 ଜମିର ପଟ୍ଟା ବଣ୍ଟନ ହୋଇଥିଲା। ତେବେ ଦୀର୍ଘ ବର୍ଷ ଚାଷ କରୁଥିବା ସାଧାରଣ ଆଦିବାସୀଙ୍କୁ ଫରେଷ୍ଟ ଆକ୍ଟ, ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କୁ ଏହି ଜଙ୍ଗଲ ଜମି ପଟ୍ଟା ବଣ୍ଟନ ହୋଇଥିଲା। ତେବେ ସରକାରୀ ଭାବେ ବିଧିବଦ୍ଧ ପଟ୍ଟା ପାଇ ଖୁସିର ଲହରୀ ଖେଳିଯାଇଛି।
ଜଙ୍ଗଲ ଜମି ପଟ୍ଟା ବଣ୍ଟନ ହେଇଛି ସରକାରଙ୍କ ତରଫରୁ, ଆପଣ କ'ଣ କହିବେ?
ଆଜି ଆମର ଓଡ଼ିଶା ସରକାରଙ୍କର ମୋ ଜଙ୍ଗଲ ଜମି ଯୋଜନାରେ ଆମେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରିଛୁ ବିଧାୟକ ସାର୍ଙ୍କର ଉପସ୍ଥିତିରେ ଓ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ। ଏବେ ଆମର 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମର ଜଙ୍ଗଲ ଜମି ଅଧିକାରର ସପ୍ତାହ ପାଳନ କରାଯାଉଛି, ଯେଉଁଠି ସମସ୍ତଙ୍କର ଯେଉଁ ଅଧିକାରରେ ଥିବା ରହିଯାଇଥିବା, ଯେଉଁଗୁଡ଼ାକ ପୂର୍ବରୁ ରହିଯାଇଛି, ଯେଉଁମାନଙ୍କର ଅଧିକାର ପ୍ଲେସ୍ କରିବା ଗ୍ରାମବାସୀରେ, ସେଗୁଡ଼ାକ ମଧ୍ୟ କାର୍ଯ୍ୟକ୍ରମ ଆମର ଚାଲିଛି। ତ ଆମେ ଆଜି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଯେଉଁମାନେ 15 ଜଣଙ୍କୁ ଆଜି ପଟ୍ଟା ବାଣ୍ଟିଲୁ ଚେରାଙ୍ଗପାଇ ଗ୍ରାମର। ଆଉ ଆଗକୁ ମଧ୍ୟ ଆମେ ଗ୍ରାମବାସୀମାନଙ୍କୁ ସଭା କରିକି ଆଗକୁ ପଟ୍ଟା ବଣ୍ଟନ କରାଯିବ।
ଧନ୍ୟବାଦ। ଯେ ଜଙ୍ଗଲ ଜମି ଅଧିକାରର ଗୋଟେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହେଇଛି, କ'ଣ କହିବେ ଆଜ୍ଞା?
ଆଜି ସରକାରଙ୍କ ତରଫରୁ ଆମର ମୋ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ମୋ ନିମନ୍ତ୍ରଣ ଥିଲା, ମୁଁ ଆସିଥିଲି। କିନ୍ତୁ ହଜାର ହଜାର ବର୍ଷ ଧରି ଆମର ଯେଉଁ ଆଦିମ ଆଦିବାସୀ ମାନେ ସବୁ ବସବାସ କରିକି ଆସୁଛନ୍ତି, ଏବେ ପର୍ଯ୍ୟନ୍ତ ପଟ୍ଟା ପାଇପାରୁନାହାନ୍ତି। ଏ ହେଉଛି ଦୁଃଖର ବିଷୟ। ଆମେ ସରକାରଙ୍କୁ ନିବେଦନ କରୁଛୁ, କେମିତି ଘରଡିହ ପଟ୍ଟା ପାଇବେ ଏବଂ ଯେତିକି ଜଙ୍ଗଲ ଜମି ଅଛି ଆମର ପୃଥିବୀ ସୃଷ୍ଟିଠୁ ଆମର ଜନଜାତି, ଆମର ଆଦିବାସୀ ଅଛନ୍ତି, କେମିତି ସମସ୍ତେ ଏ ଜଙ୍ଗଲ ଜମି ପଟ୍ଟାରୁ ବଞ୍ଚିତ ରହିବେ ନାହିଁ, ସେ ପ୍ରତି ଆମେ ଦୃଷ୍ଟି ଦେବୁ ଏବଂ ସରକାରଙ୍କୁ ଆମେ ଜଣେଇବୁ। ନିଶ୍ଚିତ ଭାବରେ ସେ ସମସ୍ତେ କେମିତି ପଟ୍ଟା ପାଇବେ, ଜଙ୍ଗଲ ଜମି ପଟ୍ଟା ପାଇବେ, ସେ ଦୃଷ୍ଟି ଆମେ ସରକାରଙ୍କୁ ଦୃଷ୍ଟିରେ ଆମେ ଆଣିବୁ।
ଧନ୍ୟବାଦ।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।